ପୁରୀରେ ମଠ ଓ ଦୋକାନ ପରେ ଉଚ୍ଛେଦ ହେବ ଘର। ଶ୍ରୀମନ୍ଦିର ପରିସରରୁ ଜମି ଉଚ୍ଛେଦ ନେଇ ଜାରି ହେଲା ବିଜ୍ଞପ୍ତି। ମେଘନାଦ ପାଚେରୀରୁ 75 ମିଟର ଭିତରେ ଅଧିଗ୍ରହଣ ହେବ 15 ଏକର ଜମି। ବିଜେପୁର ପାଇଁ କଂଗ୍ରେସ କଲା ପ୍ରାର୍ଥୀ ଘୋଷଣା। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ପଣ୍ଡା ହେବେ ପ୍ରାର୍ଥୀ। ସେପଟେ ଗୋଟିଏ ଆସନ ପାଇଁ ବିଜେଡିର ଅନେକ ଆଶାୟୀ। ବିଜେପି କହିଲା ଆସନ୍ତାକାଲି ପ୍ରାର୍ଥୀ ଘୋଷଣା। ମଞ୍ଚ ଉପରେ ବ୍ରହ୍ମପୁର ସାଂସଦଙ୍କ ଉଗ୍ର ରୂପ। ସର୍ବସମ୍ମୁଖରେ ସମର୍ଥକଙ୍କୁ ମାରିଲେ ଚାପୁଡ଼ା। ଭିଡିଓ ଭାଇରାଲ ପରେ ରଖିଲେ ସଫେଇ। କହିଲେ ସଂଗ୍ରାମ ତାଙ୍କ ସାନ ଭାଇ, ରହିଛି 20 ବର୍ଷର ସମ୍ପର୍କ। କଥାକୁ ଆଗକୁ ନ ବଢ଼ାଇବା ପାଇଁ କଲେ ଅନୁରୋଧ। ଜୁନାଗଡ଼ର 9 ସୈତାନଙ୍କୁ ବାନ୍ଧିଲା ପୋଲିସ। ଯୁବତୀଙ୍କୁ ଯୌନ ଯାତନା ଓ ଭିଡିଓ ଭାଇରାଲ ଘଟଣାରେ 9 ଗିରଫ। ଯୁବତୀଙ୍କୁ ଜଙ୍ଗଲକୁ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ଭାଇରାଲ କରିଥିଲେ ଭିଡିଓ। ସରେଜ ବୋର୍ଡର କଟକ ପ୍ରକଳ୍ପ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଲାଇଫଷ୍ଟାଇଲ ଦେଖି ଚକିତ ହୋଇଗଲା ଭିଜିଲାନ୍ସ। 50 ଲକ୍ଷରୁ ଅଧିକ ବ୍ୟାଙ୍କ ଡିପୋଜିଟ୍, ବିରାଟ ଅଟ୍ଟାଳିକା। ଭୁବନେଶ୍ୱରରେ 2ଟି ପ୍ଲଟ୍ ସହିତ ପୁଳା ପୁଳା ସୁନା ଅଳଙ୍କାର ସିଜ୍। ପୁଞ୍ଜିନିବେଶକାରୀଙ୍କୁ ମୋଦିଙ୍କ ବଡ଼ ଆହ୍ୱାନ। ବ୍ଲୁମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମରେ ମୋଦି କହିଲେ, ଭାରତ ଆସନ୍ତୁ, ନିବେଶ କରନ୍ତୁ, ସୁବର୍ଣ୍ଣ ସୁଯୋଗର ଲାଭ ଉଠାନ୍ତୁ। ନିବେଶ ପାଇଁ ଭାରତ ହେଉଛି ଭରସାଯୋଗ୍ୟ ସ୍ଥାନ। ଏବଂ ଲଗାଣ ବର୍ଷାରେ କଟକ ଭୁବନେଶ୍ୱରରେ ସ୍ଥିତି ବେହାଲ। ତଳିଆ ଅଞ୍ଚଳରେ ପଶିଲା ପାଣି। ସେପଟେ ବାଲେଶ୍ୱରରେ ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ରାଜସ୍ୱ ମନ୍ତ୍ରୀ କହିଲେ, ଅଧିକ ବର୍ଷା ହୋଇଥିବାର ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ।